Hello everyone, welcome to Odia Competitive Preparation. Maths ମ୍ୟାଜିକ୍ରେ ଆମେ ଜାଣିବା ଆଜି ନନ୍ ପରଫେକ୍ଟ ନମ୍ବରର ସ୍କୋୟାର ରୁଟ୍ କେମିତି ନିର୍ଣ୍ଣୟ କରାଯାଏ। ଗୋଟିଏ ନମ୍ବର ଅଛି 16, ଏହାର ସ୍କୋୟାର ରୁଟ୍ ବା ବର୍ଗମୂଳ ଏହା ସମସ୍ତେ ଜାଣିଛନ୍ତି। 16 ଗୋଟିଏ ପରଫେକ୍ଟ ସ୍କୋୟାର କିମ୍ବା ପୂର୍ଣ୍ଣବର୍ଗ ସଂଖ୍ୟା, ଏହାର ବର୍ଗମୂଳ କେତେ? 4। କିନ୍ତୁ ଏକ୍ଜାମରେ ଆସିଥାଏ ସ୍କୋୟାର ରୁଟ୍ ଅଫ୍ 7, ଏହା କେମିତି ନିର୍ଣ୍ଣୟ କରିବା? ଓକେ, ଏଥିପାଇଁ ଗୋଟେ ଫର୍ମୁଲା ଅଛି। ଫର୍ମୁଲାଟି ହେଲା root over of x plus minus y equal to root x plus minus y by 2 root x। ଏଇଟା ହେଲା ଫର୍ମୁଲା। ତେବେ ରୁଟ୍ 7ର ସ୍କୋୟାର ରୁଟ୍ କେମିତି ନିର୍ଣ୍ଣୟ କରିବା? ଗୋଟେ ନନ୍ ପରଫେକ୍ଟ ସ୍କୋୟାରର ଯେତେବେଳେ ଆପଣ ରୁଟ୍ ଓଭର ନିର୍ଣ୍ଣୟ କରୁଛନ୍ତି ବା ବର୍ଗମୂଳ ନିର୍ଣ୍ଣୟ କରୁଛନ୍ତି, ସେତେବେଳେ ମନେ ରଖିବେ ତା ପାଖରେ ପୂର୍ଣ୍ଣବର୍ଗ ସଂଖ୍ୟା କେଉଁଟା ଅଛି। 7ର ପାଖରେ ପୂର୍ଣ୍ଣବର୍ଗ ସଂଖ୍ୟା କେଉଁଟା ଅଛି? 9। ତେବେ ରୁଟ୍ ଅଫ୍ ଆମେ 7କୁ ଲେଖିବା root over of 9 minus 2। Formula ଅନୁସାରେ 9ଟା ହେଇଗଲା ଏକ୍ସ, 2ଟା ହେଇଗଲା ୱାଇ। ଫର୍ମୁଲା ଅନୁସାରେ କ'ଣ ହେବ? ରୁଟ୍ 9, ଏଠି ମାଇନସ୍ ଅଛି ତେଣୁ ଏଠି ମାଇନସ୍ ଦେବା, minus 2 by 2 into root 9। Root 9ଟା କେତେ? 3 minus 2 by 2 into 3 କେତେ ହେବ? 3 minus 2 by 6 and ଏଇଟା equal to 8 by 3 ହେବ। ଏଇଟା ପ୍ରାୟତଃ ସମାନ ହେଇଯିବ 2.67। ଓକେ, ଆଉ ଗୋଟେ ସଂଖ୍ୟା ଆମେ ଟ୍ରାଏ କରିବା ରୁଟ୍ 13। ରୁଟ୍ 13 କେତେ ହେବ? ରୁଟ୍ 13 ପାଖରେ ପରଫେକ୍ଟ ସ୍କୋୟାର ଅଛି 16, ତ ଆମେ ରୁଟ୍ 13କୁ ଲେଖିବା 16 minus 3। 16 minus 3 ଯଦି ଆପଣ ଚାହିଁବେ ଲେଖିପାରିବେ 9 ପ୍ଲସ୍ 4 ମଧ୍ୟ ଲେଖିପାରିବେ, ତା ପାଖରେ 9 ବି ଅଛି। ଓକେ, 16 ମାଇନସ୍ 3 ହିସାବରେ ଦେଖିବା କେତେ ହେଉଛି। Root 16 minus 3 by 2 root 16। Root 16ଟା ହେଲା 4, 4 minus 3 by 2 into 4। ଏଇଟା କେତେ ହେବ? 4 minus 3 by 8 this equal to ଏଇଟା ହେଇଯିବ 29 by 8, 3.625। ଆଉ ଗୋଟେ ସଂଖ୍ୟା ଆମେ ଟ୍ରାଏ କରିବା ରୁଟ୍ 11। ଏକ୍ଜାମ୍ରେ ବହୁତ ଥର ଆସିଥାଏ direct question. Root 11, root over of ୟା ପାଖରେ ଅଛି ପରଫେକ୍ଟ ସ୍କୋୟାର ବା ପୂର୍ଣ୍ଣବର୍ଗ ସଂଖ୍ୟା କେତେ ଅଛି? 9। 9 ପ୍ଲସ୍ 2 ଲେଖିବା, root 9 plus 2 by 2 into root 9 କେତେ ହେବ? 3 plus 2, 2 into 3 6, ଏଇଟା ହେଇଯିବ 3.33। ଏହି ଫର୍ମୁଲା ମାଧ୍ୟମରେ ଆପଣ ଯେକୌଣସି ସଂଖ୍ୟାର ରୁଟ୍ ଓଭର ନିର୍ଣ୍ଣୟ କରିପାରିବେ। ଏବେ ଆଉ ଗୋଟେ ସଂଖ୍ୟା ଟ୍ରାଏ କରିବା ରୁଟ୍ 10। ରୁଟ୍ 10ର କେତେ ହେବ? 9 ପ୍ଲସ୍ 1, ପାଖରେ 9 ପ୍ଲସ୍ 1 କେତେ ହେବ? Root 9 plus by 1 ଅଛି, 1 by 2 root 9, 3 plus 1 by 3 into 2 6, ଏଇଟା ଆସିଯିବ 3.16। ଆଉ ଗୋଟେ ସଂଖ୍ୟା ଆମେ ଟ୍ରାଏ କରିବା ରୁଟ୍ 69। ୟା ପାଖରେ ପରଫେକ୍ଟ ସ୍କୋୟାର କେତେ ଅଛି? 64। 64 minus 5, root 64 minus 5 by 2 into root 64। Root 64ଟା ହେଇଯିବ 8 minus 5 by 2 into 8 16, ଏଇଟା ହେଇଯିବ 128 minus 5 by 16 equal to ଏଇଟା ହେଇଯିବ 7.68। ଫର୍ମୁଲାଟି ମନେ ରଖନ୍ତୁ, ଫର୍ମୁଲାଟି ହେଲା x plus minus y root x Plus minus y by 2 root x। ଏହି ଫର୍ମୁଲା ମାଧ୍ୟମରେ ଆପଣ ନନ୍ ପରଫେକ୍ଟ ସ୍କୋୟାର ଯେକୌଣସି ସଂଖ୍ୟାର ବି ନିର୍ଣ୍ଣୟ କରିପାରିବେ। ମ୍ୟାଥ୍ସ ମ୍ୟାଜିକ୍ରେ ଆଜି ପାଇଁ ଏତିକି। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ଓଡ଼ିଶା ଲେଭେଲର OSSC କିମ୍ବା ଅନ୍ୟ କୌଣସି ଏକ୍ଜାମ୍ ଷ୍ଟେଟ୍ ଲେଭେଲର ପ୍ରିପେୟାର କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thank you.